ଆଜ୍ଞା।
ହଁ ଆଜ୍ଞା।
ତୁମେ କିଏ ମ?
ମୁଁ ରଜକ ଆଜ୍ଞା।
ଏଇ ସଭା ମଝିକୁ କାହିଁ ଆସିଲ?
ସଭା ମଧ୍ୟକୁ?
ହଁ।
ସଭା ମଧ୍ୟକୁ ନାଇଁ ଆଜ୍ଞା, ଆଉ ଏ ବନ୍ଧ ତୁଠାକୁ ଯାଇଛି।
ଆଉ ବନ୍ଧ ତୁଠକୁ ଯାଉଛ?
ଆଜ୍ଞା।
ଆଚ୍ଛା।
ହଁ।
ହଉ, ତୁମେ ତ ପରିଚୟ ଦେଇଦେଲଣି ରଜକ ବୋଲି।
ହଁ।
ତଥାପି ତୁମ ବିଷୟରେ ଟିକେ କିଛି କୁହ।
ହଁ ଆଜ୍ଞା, କହିବି।
ଭାଇ ସଭା ଜନେ ଦେଖ, ଆସଇ ମୋହି ରଜକ। ଭାଇ ସଭା ଜନେ ଦେଖ, ଆସଇ ମୋହି ରଜକ। ମଇଳା ବସନ କନ୍ଧରେ ବହିଣ, କନ୍ଧରେ ବହିଣ। ଲୋଚତା ହୋଇ ବେକ, ଭାଇ ସଭା ଜନେ ଦେଖ। ରାମଚନ୍ଦ୍ରଙ୍କର ମୁଁ ଅଟେ ଚାକର, ମୁଁ ଅଟେ ଚାକର। ରାମଚନ୍ଦ୍ରଙ୍କର ମୁଁ ଅଟେ ଚାକର, ମୁଁ ଅଟେ ଚାକର। ନୀତି ସଫା କରେ ବସନ ଯାକ, ଭାଇ ସଭା ଜନେ ଦେଖ। କାଲି ପ୍ରଭାତରେ ଅଯୋଧ୍ୟାପୁରେ, ଅଯୋଧ୍ୟାପୁରେ। କାଲି ପ୍ରଭାତରେ ଅଯୋଧ୍ୟାପୁରେ, ଅଯୋଧ୍ୟାପୁରେ। ରାମ ହେବେ ଅଭିଷେକ, ଭାଇ ସଭା ଜନେ ଦେଖ। ନବଘନ କହି ମାଇ କମ ନାହିଁ, ମାଇ କମ ନାହିଁ। ନବଘନ କହି ମାଇ କମ ନାହିଁ, ମାଇ କମ ନାହିଁ। କାଲି ମୋ ଦାରୁଣ ଦୁଃଖ, ଭାଇ ସଭା ଜନେ ଦେଖ। ଆଜ୍ଞା ରଜକ ଭାଇ।
ହଁ ଆଜ୍ଞା।
ଆଉ ତୁମେ ସମସ୍ତଙ୍କର ଲୁଗାପଟା ଆଣିଛ ତ?
ହଁ ଆଜ୍ଞା।
ଆଉ ଯଦି କାହାର ବାକି ରହିଯାଇଛି, ଯାଇକି ମାଗିଦିଅ।
ହଁ, ସେଟା ମାଇକିନା ଆଣବ ଆଜ୍ଞା।
ହଁ, ମାଗିକିନା ଆଣିବ।
ହଁ।
ଗେଲେ ଗେଲେ କି ଗେଲେ ଚାଲେ। ଗେଲେ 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 ଚାଲେ। ଜାତ ମୋର ଭଗଣୀ କୂଳେ, ଜନ୍ମ ମୋର ରଜନୀ ମେଳେ। ବାପ ଘରେ ଝୁଲଣା ଝୁଲେ, ବାପ ଘରେ ଖେଳଣା ଖେଳେ। ଶାଶୁ ଘରେ ବୋଲ ନ କଲେ, ଶାଶୁ ଘରେ ଚାପଡ଼ା ଗାଲେ। ବାପ ଘରେ ଖେଳଣା ଖେଳେ, ବାପ ଘରେ ଝୁଲଣା ଝୁଲେ। ଶାଶୁ ଘରେ ବୋଲ ନ କଲେ, ଶାଶୁ ଘରେ ଗଞ୍ଜଣା ଦେଲେ। କାହିଁକି ଝିଅ, ତୁ କାହିଁ ଏମିତି ମନ ଦୁଃଖରେ ଯାଉଛୁ କହିଲୁ?
ହଁ ମଉସା, କଣ କହିବି ମଉସା, କହିଲେ ଆମ ଦୁଃଖର ବିଷୟ।
ହଁ, କଣ ହେଇଛି କି ତମର?
ଆମ ମଦୁଆ ମଉସା
ହଁ
ସିଏ ମାତିକିରି ଲୁଗା ସଫା କରିବାକୁ ବାହାରିଥିଲେ।
ହଁ
ସେ କାହା ଘରେ ଲୁଗା ସଫା କରିଗଲେ, କଣ କରିଗଲେ ମୁଁ ତ ଜାଣିନାହିଁ ମଉସା।
ହଁ ହଁ ହଁ
ସେ ମାତିକିରି ପଡ଼ିଛି ବୋଲିକିରି ମୁଁ ସଫା ପାଇଲି, ତା ପାଇଁ ତାକୁ ଖୋଜିବାକୁ ବାହାରିଛି, ମୁଁ ଯାଉଛି।
ହଁ। ଆଚ୍ଛା, ଗୋଟେ ମଦୁଆ କିଛି ସମୟ ପୂର୍ବରୁ ଆସିଥିଲା ଲୋ, ଆଉ ସିଏ ବନ୍ଧ ପଟେ ଯିବି ବୋଲି କହୁଥିଲା, ଯାଇଛି ନା କୋଉଠି ଶୋଇଛି, ତାକୁ ଟିକେ ଖୋଜିକିରି ବାହାର କର।
ହଁ, ମଉସା,
ହଁ,
ସେମାନେ କୁରୁମୁଳି ଯାଇଥିଲେ କି?
ନାଇଁ, କୁରୁମୁଣି ଗଲେ ନା କୁଆଡେ ଗଲେ, ଲୁଗାପଟା ଗୁଡାକ ଧରିକିରି ଆସିଥିଲା ସିଏ, ବୋଧେ ସିଏ ତମ ସ୍ୱାମୀ ଏକା ଯେ ଏ ବନ୍ଧ ପଟେ ଯିବି ବୋଲି କହୁଥିଲା, କୋଉ ପଟେ ଗଲା ଟିକେ ଦେଖ।
ନାଇଁ, ମୁଁ ସାରଳା ମଉସା,
ହଁ, ସାରଳା। ଆରେ ଆଉ ମୁଁ କଣ ଜାଣିଛି ଏତେ କଥା?
ସାନ ମୋର ନାନୀ ଗୋଟେ ହବ ମଉସା, କୁରୁମୁଳିରୁ ବାହା ହେଇଥିଲେ, ତାକୁ ଛାଡ଼ିକିରି ମଉସା ମତେ ଧରିକି ପଳେଇ ଆଇଲେ।
ଆଚ୍ଛା, ଏଭଳିଆ କଥା।
ହଁ ମଉସା,
ଆରେ ହଉ, ଦେଖ ଦେଖ, କୁଆଡେ ଗଲା ଦେଖ।
କିଏ ହୋ ତମେ? କିଏ ତମେ? ମୁଁ ତ ଚିହ୍ନି ପାରି ନାହିଁ। ମାଇକିନାଟା ପଳେଇ ଆଇଲା।
କାହିଁକି ଆସିଲ କି?
ଜାଣିପାରିଲ ନାହିଁ?
ନାଇଁ, ଜାଣି ପାରି ନାହିଁ।
ଏଇଟା ନୂଆ କି ପୁରୁଣା ବୋଲିକି ଜାଣିପାରିଲ ନାହିଁ?
ନୂଆ କି ପୁରୁଣା ବୋଲି ଜାଣିପାରି ନାହିଁ।
ହଁ, ଜାଣିପାରିଲ ନାହିଁ।
ହଁ।
ହଁ, ବୁଝିଲ କି ନାହିଁ?
ହଁ, ବୁଝିପାରିଲ କି ନାହିଁ? ରାମଚନ୍ଦ୍ରର ଲୁଗାପଟା ସଫା କରିବାକୁ ପଡିବ।
କାଇଁ ଶୀଘ୍ର ଆଇଲୁନି?
କାହିଁକି ଶୀଘ୍ର ଆସିପାରିଲୁ? ହଁ।
ମୋର ବାପା କହିଲା, ଆଜି ଝିଅ ଭଲ ମନ୍ଦ ଟିକେ କରବା, କାଲିକି ଯିବୁ ବୋଲିକିରି କହିଲା।
ହଁ,
ସେଟା ପାଇଁ ମୁଇଁ ରହିଲି।
କାହିଁକି ରହିବୁ?
ତମର କଥା କି ମୋର ବାପା ମାର କଥା?
ଅଣ୍ଡିରାର କଥା ନା ମାଇକିନାର କଥା?
ଆଁ? ଓହୋ।
ହଁ ଆଜ୍ଞା,
ତମ ସ୍ତ୍ରୀ କଣ କହିଲା?
ବାପା ଘରକୁ ଯାଇଥିଲି ବୋଲି କହିଲା।
ହଁ ହଁ
ହେଲେ କାହିଁକି ସିଏ ରହିଲା ଆଜ୍ଞା?
ହଁ, ସେ ତ ଯାଇକି ଆସିବି ବୋଲି କହିଥିଲା ନା,
ହଁ, ଯାଇକି ଆସିବି ବୋଲି କହିଥିଲା,
ଦିନେ କାହିଁ ରହିଗଲା?
କାହିଁକି ରହିଲା? ସେଇ
ତାକୁ ଟିକେ ପଚାର ଭଲରେ, କଣ ଭଲ ମନ୍ଦ ଥିବ।
କାହିଁକି ରହିଲୁ?
ମୋର ଭାଇର ବାହାଘର ହଉଥିଲା।
ବାହାଘର?
ହଁ, ଭୋଜି ଭୋଜି, ହଁ, ଭୋଜି ଖାଇବା ଲାଗି ମୁଇଁ ରହିଲି।
ହଁ, ଭୋଜି ଭାତ ଖାଇଥିବୁ, ମାଂସ ଦେଇଥିବେ ଠୁଲେ। ହଁ,
ହେଲେ ଏପଟେ ତମେ ଏକୁଟିଆ କାମ କରି କରି ହାଲିଆ।
ଏକୁଟିଆ ଆଜ୍ଞା, କଣ କରାଯିବ?
ହଁ
ମାଇକିନା ପଳେଇଛି ସିଆଡ଼େ, ଆଉ ମୁଁ ଏକଲା। ଆଉ
ଆଁ,
କରିବି।
ଜାଣିପାରୁନାହିଁ କା ତମେ?
ନାଇଁ ନାଇଁ, କଣ କହୁଥିଲୁ କହ।
କହିବି?
ହଁ ହଁ।
ଆଁ, ମୁଇଁ ମୋର ବାପା ଘରେ ମୁଇଁ ପ୍ରେମ କରୁଛି।
ଏ ଆଜ୍ଞା, ଏଇଟା କଣ ନାଟ ଲଗେଇବା ଲାଗି ଡକେଇଲ ନା କଣ?
ହଁ, ମୁଁ କଣ ଡକେଇଛି? ତୁମେ ତ ଆସିଲ, ତମ ସ୍ତ୍ରୀ ତମକୁ ଖୋଜି ଖୋଜି ଆସିଲା।
ଆସିକିନା କଣ ଢ ଢ ଲଗଉଛି? ହଁ
ଆଉ ତମର କାମ ଅଛି, ତମେ ଲୁଗାପଟା ସଫା କରିବ ରାମଚନ୍ଦ୍ର ପ୍ରଭୁଙ୍କର, ତମେ କରିବ କି ନାଇଁ କଣ ସେ କଥା ତମେ କହିଲେ ସିନା ହବ।
ଆଜ୍ଞା, ସେଇଟା ବୁଝୁନାହିଁ, ଆଉ ସିଏ ଢ ଢ କିନା ଲଗଉଛି। ଆଉ
ଶାଲି ମୋ ଘରୁ ଯା ଜାନିକିଲି, ଗାଲେ ଦେବି ଚୁନ କାଳି। ଆଲୋ ଶାଲି ମୋ ଘର ଯା ଜାନିକିଲି ଲୋ, ମୋ ଘର ଯା ଜାନିକିଲି। ଆଲୋ ଶାଲି ଲୋ ଆଲୋ ଶାଲି, ବାପ ଘରକୁ ତୁ ଗଲୁ ବାସି ଶୁଆ ହୋଇକି ରହିଲୁ, ତୁ ତ ଦୋଚାରି ହୋଇଲୁ। ପଚାରୁଣି ତୋ ମୁଖ ନ ଚାହେଁ ପୁଣି ଲୋ, ତୋ ମୁଖ ନ ଚାହେଁ ପୁଣି, ପଚାରୁଣି ଲୋ ପଚାରୁଣି। ମୋ ଘର ଯା ବାହାରିଲ, ମୋ ଘର ଯା ବାହାରି, ପଚାରୁଣି ଲୋ ପଚାରୁଣି। କିଲୋ ଝିଅ, ସେ ରଜକଟା କଣ ତୋତେ ଏତେ କଥା କହିଲାଣି, ତୁ କିଛି କହୁନୁ?
ହଁ ମଉସା, ମୁଁ ବି କହିବି ନା ଆଉ।
ହଁ, ନିହାତି କହିବାକୁ ପଡିବ ନା ଆଉ।
ହଁ ହଁ ମଉସା।
କଣ ଜାଣିଛୁ?
ନାଇଁ, ମୁଁ କିଛି ଜାଣିନି।
ହଉ, ତାହେଲେ କହିଚାଲ।
ବାପ ଘର ଯାଏ ଯେଉଁ କୁମାରୀ, ଦିନେ ରହି ପୁଣି ଆସେ ବାହାରି। ସେ କି ହୁଅଇ ସେ।
ପଚାରି ନ ବିଚାରି ମତେ ବୋଲୁଛ ଦୋଚାରି, ହେ ମତେ ବୋଲୁଛ ଦୋଚାରି, ନ ବିଚାରି
ଦୋଚାରୀ ହେ ମତେ ବୋଲୁଛ ଦୋଚାରୀ, ନ ବିଚାରି ନ ବିଚାରି।
ମୁଁ ଅଟେ ନୁହଇ ଦୋଚାରୀ ନାରୀ, ପର ହସ୍ତେ ହରେ ଶିରୀ। କିଏ କହିବ? ଏ ଧୋବା,
ଓ
କଣ ଏମିତି କଥାବାର୍ତ୍ତା କରୁଛ?
ମୁଁ ଅଟେ ନୁହଇ ଦୋଚାରୀ ନାରୀ, ପର ହସ୍ତେ ହରେ ଶିରୀ। ଯେଉଁ ନାରୀ ତାକୁ ବୋଲନ୍ତି ଦୋଚାରୀ, ତାକୁ ବୋଲନ୍ତି ଦୋଚାରୀ। ଯେଉଁ ନାରୀ ହେ ଯେଉଁ ନାରୀ। ଧୋବା ଭାଇ, ତମ ସ୍ତ୍ରୀ ଏମିତି କହୁଛି, ତମେ କଣ କହୁଛ କୁହ?
ହଁ ଭାଇ। ଆଜ୍ଞା, ମୁଁ ସେ କହିବାର ଅଛି।
କହିବାର ଅଛି?
ହଁ।
କଣ କହିବ କୁହ?
ମାଇକିନା ଆସିକିରି।
ଆରେ ସ୍ତ୍ରୀ ଜାତିକୁ ତ ବିଶ୍ୱାସ ନାହିଁ, ଦନ୍ତର କପଟ ଅନ୍ତରେ ଥୋଇ। କଥା କହନ୍ତି ଭୁଲାଇ। ଆଲୋ ବାଇ ବାଇ ପ୍ରାୟ ହେଉ ତୁହି ଲୋ, ବାଇ ପ୍ରାୟ ହେଉ ତୁହି। ଆଲୋ ବାଇ ଲୋ ଆଲୋ ବାଇ। ଯାଅ ଲୋ ମୋ ଘରୁ ଯାଅ ବାହାରି, ଦୋଚାରୁଣୀ ମୁଖ ନ ଚାହେଁ କରି। ଚାହିଁଲେ ତୁଟଇ ଶିରୀ। ଆଲୋ ନାରୀ କେତେ କହୁ ଫାନ୍ତ କରିଲ, କେତେ କହୁ ଫାନ୍ତ କରି। ଆଲୋ ନାରୀ ଲୋ ଆଲୋ ନାରୀ। ଝିଅ, ତୋତେ ଏତେ କଥା କହିଲାଣି ସେ ମଦୁଆ, ତୁ କଣ ଛାଡ଼ିଦେବୁ?
ହଁ ମଉସା। ନାଇଁ ମଉସା, ମୁଁ କେମିତି ଛାଡ଼ିବି ମଉସା?
ଆଉ କିଛି କୁହ ତାକୁ, ନହେଲେ ଦି ଚାରିଟା ଦେ, ସିଧା ସିଧା ହେଇଯିବ ଯେମିତି।
ହଁ ମଉସା। ସିଧା ହେଲେ ଦେବି ନା।
ହଁ, ମୋତେ ବୋଲୁଛ ଦୋଚାରୀ, ସୀତା ଠାକୁରାଣୀ ଶ୍ରୀରାମ ନାରୀ। ରାବଣ ଦେଲା ହରି, ସେ ସୁନ୍ଦରୀ କିମ୍ପା ନହିଲା ଦୋଚାରୀ ହେ, କିମ୍ପା ନହିଲା ଦୋଚାରୀ। ସେ ସୁନ୍ଦରୀ ସେ ସୁନ୍ଦରୀ। ଲଙ୍କାର ରାବଣ ଚୋରାଇ ନେଲା, 14 ମାସ ବନ୍ଦୀ କରିଥିଲା। ସେ କି ଦୋଚାରୀ ନହିଲା? ରଘୁମଣି ଆଣି କଲେ ତାଙ୍କୁ ରାଣୀ ହେ, ଆଣି କଲେ ତାଙ୍କୁ ରାଣୀ। ରଘୁମଣି ହେ ରଘୁମଣି।
ରଜକ ଭାଇ।
ଆଜ୍ଞା।
ମାଇକିନା ଏତେ କଥା କହିଲାଣି, ତମେ କଣ ଏତେ ସହୁଛ ମ?
ମୁଁ ହେଲେ କହିବି ନା ଆଉ।
ଆଉ କହ।
ହଁ।
ଆରେ ବଡ ଲୋକଙ୍କ ସବୁ ପାର ଯାଇ, ନୀଚ ଲୋକ ଠାରେ କଳଙ୍କ ଥାଇ, ଏ କଥା କି ଜାଣି ନାହିଁ ଆଲୋ ବାଇ ବାଇ ପ୍ରାୟ ହେଉ ତୁହି ଲୋ ବାଇ ପ୍ରାୟ ହେଉ ତୁହି, ଆଲୋ ବାଇ ଲୋ ଆଲୋ ବାଇ। ଏଗୁলো ଝିଅ, ଏ ବଦୁଆ କଣ ଏତେ କଥା କହୁଛି ତତେ, ତୁ କଣ ସମ୍ଭାଳି ଯାଉଛୁ?
କଣ କହିବି ମଉସା, ନିଜର ଘଇତା ବୋଲିକିରି ମୁଇଁ ଟିକେ ସମ୍ଭାଳି ଯାଉଛି।
ତଥାପି ତ ଟିକେ କହିବାକୁ ପଡିବ ନା।
କହିବି ମଉସା ଏକା।
ସିଏ କଣ ରାମଚନ୍ଦ୍ର ହାଡୁ ବଡ ଜାତି ହେଲା ଯେ କହି ପକେଇଲା ଏଇ କଥା?
ନାଇଁ ମଉସା।
ତାକୁ କହ।
ହଁ, କହିବି ମଉସା।
କାନ ଧରିକିରି କହ ତାକୁ।
ହଁ।
ରାମ ତହୁ ବଡ ଜାତି କି ହେଲୁ, ଦୋଚାରୁଣୀ ବୋଲି ମତେ ବଇଲୁ, କାଲି ବୁଝିବା ସକାଳୁ ଦୋଷ ଥିଲେ ଛାଡ଼ିଦେବ ମତେ ଭଲେ, ଛାଡ଼ିଦେବ ମତେ ଭଲେ, ଦୋଷ ଥିଲେ ଦୋଷ ଥିଲେ। ଏମନ୍ତ ରଜକ ରଜକୀ କଳି କରୁଛନ୍ତି ଗୃହେ ବହୁତ ଅଳି।